ସେ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ କରିଥିଲେ ସେ ଯେଉଁ ଲୋକ, ପୋଲିସର ନଲେଜରୁ ଆସିଲା। ଇମିଡ଼ିଏଟଲି ପୋଲିସ ଆମ ତରଫରୁ ଆମେ ଗୋଟେ କେସ୍ କରିକି ତାର ଇନଭେଷ୍ଟିଗେସନ୍ କରୁଛୁ। ବିଭିନ୍ନ ଟିମ୍ ଲାଗିଛନ୍ତି ଆଣ୍ଡ ସେ ଯେଉଁ ଲୋକ ଅଛନ୍ତି, ଆମେ ତାଙ୍କୁ ନିଶ୍ଚିତ ରୂପ ସେ ଆମେ ଆପ୍ରିହେଣ୍ଡ କରିବୁ। ଆଉ ୟାର ସାଙ୍ଗରେ ଗତକାଲି ବି ଜଣେ ଲୋକ ମନ୍ଦିର ପାଖରେ ଗୋଟେ ଡ୍ରୋନ୍ ଚଲାଉଥିଲେ, ସେଟାକୁ ବି ଆମର ଟିମ୍ଟାକୁ ଡିଟେକ୍ଟ କରିକି ଇମିଡ଼ିଏଟଲି ତାଙ୍କୁ ଧରାହେଇଛି। ତାଙ୍କ ନାଁରେ ମଧ୍ୟ ଗୋଟେ କେସ୍ଟା କରାହେଇଛି, ଡ୍ରୋନ୍କୁ ମଧ୍ୟ ସିଜର କରାହେଇଛି। ଆପଣମାନଙ୍କ ମାଧ୍ୟମରୁ ମୁଁ ସବୁ ଭକ୍ତମାନଙ୍କୁ ଅନୁରୋଧ କରୁଛି କି ମନ୍ଦିର ପ୍ରିମାଇସେସ୍ ଭିତରେ କୌଣସି ପ୍ରକାରର ମୋବାଇଲ ଫୋନ୍ କିମ୍ବା କ୍ୟାମେରାଜ ଆଲାଉଡ଼ ନାହିଁ। ତ ଏ ଜିନିଷକୁ ନେଇକି ଆମକୁ ସହଯୋଗ କରନ୍ତୁ ଆଣ୍ଡ ମନ୍ଦିରର ଯେଉଁ ନିୟମ ରହିଛି ତାକୁ ପାଳନ କରନ୍ତୁ। ଯଦି ଏ ନିୟମରେ ଯଦି କୌଣସି ପ୍ରକାରର ଉଲ୍ଲଙ୍ଘନ ହେବ, ତ ସେଇ ଦିଗରେ ପୋଲିସ ତରଫରୁ ମାନେ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ନିଆଯିବ। ସେ ଆମର ଲୋକାଲ ପୁରୀର ଲୋକ ଅଛନ୍ତି ଆଉ ତାଙ୍କ ଆଇଡେଣ୍ଟିଟି ତ ଡିସକ୍ଲୋଜ୍ କରିହେବନି, ପରନ୍ତୁ ଆମର ଲୋକାଲ ପୁରୀର ଲୋକ ଅଛନ୍ତି ଆଣ୍ଡ ତାଙ୍କର ଡ୍ରୋନ୍ ମଧ୍ୟ ସିଜ୍ କରାହେଇଛି ଆଣ୍ଡ ତାଙ୍କ ଅଗେନଷ୍ଟରେ ଆଇନଗତ କେସ୍ ମଧ୍ୟ ରୁଜୁ କରାହେଇଛି। ସାଇନେଜ୍ ଆମେ ଅଲରେଡ଼ି କରିଦେଇଛୁ ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ସେ ମାଧ୍ୟମରେ ପୁଣି ଥରେ ଆମେ ଅନୁରୋଧ କରୁଛୁ କି ମନ୍ଦିର ଭିତରେ ମୋବାଇଲ କୌଣସି କିମ୍ବା କୌଣସି ଷ୍ଟିଲ୍ କ୍ୟାମେରା କି ଭିଡ଼ିଓଗ୍ରାଫି କି ଡ୍ରୋନ୍ ଉଡ଼େଇବାଟା ଟୋଟାଲି ନିଷେଧ ଅଛି। ତ ଇଏ ଯେଉଁ ନିୟମ ଅଛି ମନ୍ଦିରର, ତାକୁ ଜମା ଉଲ୍ଲଙ୍ଘନ କରନ୍ତୁ ନାହିଁ। ଯଦି ଏ ନିୟମର ଯଦି କୌଣସି ବ୍ୟକ୍ତି ବିଶେଷ ଯଦି ଉଲ୍ଲଙ୍ଘନ କରିବେ, ତାଙ୍କ ଅଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ପୁଲିସ ପକ୍ଷରୁ। ଗୋଟେ ଆୱେରନେସ୍ ମେସେଜ ହିସାବରେ ଆମର ସାଇନେଜ୍ ବି ମନ୍ଦିର ଚାରିପଟେ ଆମେ କରିଛୁ ଆଣ୍ଡ ଆପଣମାନଙ୍କ ମାଧ୍ୟମରେ ବି ଆମେ ସବୁ ଭକ୍ତମାନଙ୍କୁ ଜଣାଇବାକୁ ପ୍ରୟାସ କରୁଛୁ। ସେ ଦିଗରେ ବି ପୁଲିସ ପକ୍ଷରୁ ଯେମିତି ପୁଲିସ ନଲେଜରେ ଇମିଡ଼ିଏଟଲି ଆସିଲା, ସେ ଦିଗରେ ଗୋଟେ କେସ୍ଟା ଅଲରେଡ଼ି ହେଇଯାଇଛି ଆଣ୍ଡ ସେ କେସ୍ରେ ଟିମ୍ ଲାଗିଛନ୍ତି ଆଣ୍ଡ ଯେଉଁ ଲୋକ ସେ ଭିଡ଼ିଓଟାକୁ ସୁଟ୍ କରିଥିଲେ, ତାଙ୍କ ଅଗେନଷ୍ଟ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଟିମ୍ ଲାଗିଛନ୍ତି। ନିଶ୍ଚିତ ରୂପ ସେ ତାଙ୍କ ନାଁରେ ଏଫଆଇଆର୍ ସିଂହଦ୍ୱାର ଥାନାରେ ହେଇଛି। ଦେଖନ୍ତୁ, ଆମର ପୁଲିସ ପର୍ସନାଲ ପାଇଁ ବି ଆମେ ଷ୍ଟ୍ରିକ୍ଟ ଗୋଟେ ଅର୍ଡର ଜାରି କରିଛୁ କି ମାନେ ସୁପରଭାଇଜରୀ ଅଫିସର ଛାଡ଼ିକି କିଏ ବି ମୋବାଇଲ ନେଇକି ଯିବେନି ସୁପର ମାନେ ଅନଲେସ୍ ଅତି ଏମର୍ଜେନ୍ସି ଯଦି ନ ରହୁଛି ତ କିଏ ମୋବାଇଲର ବ୍ୟବହାର କରିବେ ନାହିଁ। ସେଇଠି ବି ଆମର local police team along with scientific team ସ୍ପଟ୍ରେ ଅଛନ୍ତି ଆଣ୍ଡ ପାଖାପାଖି ସବୁ CCTV ମଧ୍ୟକୁ ଯାଞ୍ଚ କରାହେଉଛି ଆଣ୍ଡ ସେଇଠି ଆମେ ଲାଗିକି ଅଛୁ। ସେ କେସ୍କୁ ଆମେ ନିଶ୍ଚିତ ରୂପ ସେ ଆମେ ଡିଟେକ୍ସନ୍ କରିବୁ। ଦେଖନ୍ତୁ ଆଜ୍ଞା, ଆମର ପ୍ରିଭେଣ୍ଟିଭ୍ ପୋଲିସିଂ ଆମର ଚାଲିଛି। ବିଭିନ୍ନ ଯେଉଁ ଇମ୍ପୋର୍ଟାଣ୍ଟ ଆମର ମନ୍ଦିର ଗୁଡ଼ା ପୁରୀ ଟାଉନ୍ ଭିତରେ ହଉ କି ଅନ୍ୟ ଅନ୍ୟ ଏରିଆରେ ଯେଉଁଟା ଅଛି, ସେଇଠି ଆମର ଡିପ୍ଲୟମେଣ୍ଟ ରହୁଛି। ଆମେ ପୁରା ପୁରା ସେ ଯେଉଁ ବି ଗ୍ୟାଙ୍ଗ ସେଇଥିରେ ସମ୍ପୃକ୍ତ ଅଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିବୁ ଆଣ୍ଡ ଆଇଡେଣ୍ଟିଫାଏ କରିକି ଯେଉଁ ବି ବର୍ତ୍ତମାନ ଶିଉଳି ମହାବୀର ମନ୍ଦିରରେ ଯେଉଁମାନେ ଇଏ ଲୁଟ୍ କରିଛନ୍ତି, ତାଙ୍କ ସାଙ୍ଗରେ ଯେଉଁ ବି ଅନ୍ୟ ଅନ୍ୟ ଗ୍ୟାଙ୍ଗ ପୁରୀରେ କିମ୍ବା ପାଖାପାଖିରେ ଯେଉଁମାନେ ଅପରେଟ୍ କରୁଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ରୂପରେ ଧରିବୁ। ସେଇଟା ଆଜ୍ଞା ଦେଖନ୍ତୁ, ସେଇଟା ତାକୁ ନେଇକି ମାନେ ଆମେ ପ୍ରିପାରେସନ୍ କରୁଛୁ ଆଣ୍ଡ ବର୍ତ୍ତମାନ ସେଇଟା ତ ଗୋଟେ ଷ୍ଟେପ୍ ହେଲା। ତାର ସାଙ୍ଗରେ ସମସ୍ତଙ୍କୁ ଆୱେରନେସ୍ କରିବା ବି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଅଛି। ତ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଆୱେର୍ ମଧ୍ୟ କରୁଛୁ କି ଏ ଆକ୍ଟିଭିଟିଜ୍ ମନ୍ଦିରରେ ନିଷେଧ ଅଛି, ତ ଦୟାକରିକି ଏଟାକୁ ଇଏ ନିୟମକୁ ଉଲ୍ଲଙ୍ଘନ ନ କରନ୍ତୁ। ସେ ଜିନିଷକୁ ନେଇକି ଆଜ୍ଞା ଆମର ହେଡ଼କ୍ୱାର୍ଟରର ଜଣେ ସିନିୟର ଅଫିସର ତାକୁ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ରିପୋର୍ଟ ଆସିଲା ସତ୍ତ୍ୱେ ଆମେ ତାର ଅଗେନଷ୍ଟ ଯେଉଁ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। CCTV ଯାଞ୍ଚ ବି ସେ ଅଫିସର କରୁଛନ୍ତି, CCTV ଯାଞ୍ଚ ମଧ୍ୟ ହେଉଛି ଆଣ୍ଡ CCTV ଯାଞ୍ଚ ସହ ସେ ଥାନାରେ ଯେତେ ବି କର୍ମଚାରୀ କାମ କରୁଛନ୍ତି, ସମସ୍ତଙ୍କର ମଧ୍ୟ ଷ୍ଟେଟମେଣ୍ଟ ଗୁଡ଼ା ନିଆହେବ ଆଣ୍ଡ ଯେମିତି ଇମ୍ପାର୍ସିଆଲ ଏନକ୍ୱାରି କରାହେଉଛି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।